ଆଉ ଯେଉଁ ଆଲେଜ କରିଛନ୍ତି ଆକ୍ୟୁଜ୍, ସେ ତାକୁ ଆମେ ଡିଟେନ୍ କରିଛୁ। ଯେଉଁ ଗାଡ଼ି ଥିଲା ଆକ୍ୟୁଜ୍ ମାନଙ୍କର ଆଉ ଭିକ୍ଟିମ୍ର, ସେ ଗାଡ଼ି ବି ଡିଟେନ୍ କରାହେଇଛି। ଆମର PM report ଆସିବ ଆଉ MVI report ଆସିବ, CDR ଆସିବ। ତାର ଆସିଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ସାର୍, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ବୋଲି ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ସେମିତି କିଛି ଜଣାପଡ଼ୁନି। ଆସିଲା ପରେ ସବୁ ଦିଗ ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି, ସେ ରହସ୍ୟଟା ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବାବଦରେ ଆମର ଜଣେ DSP ର୍ୟାଙ୍କର ସୁପରଭିଜନ କରିବେ ଆଉ ଯେତେ ଡାଇରେକ୍ଟ SP super direct ତତ୍ତ୍ୱାବଧାନରେ ସବୁ ହେଉଛି।
ଏବେ ସାର୍, ଯୋଉ ବଡି ଯୋଉ ରହିଛି ଥାନା ସାମ୍ନାରେ, ଏମାନେ କ'ଣ ବୁଝେଇ ଦିଆକରେ?
ତାଙ୍କୁ ତ ସେଇ କଥା ଆମେ ଆଶ୍ୱାସନା ଦେଇଛୁ, ନିଶ୍ଚିତ ଆମେ ଠିକ୍ ବାଟରେ ତଦନ୍ତ କରିବୁ ଆଉ ଉଚିତ ନ୍ୟାୟ ମିଳିବ ତାଙ୍କୁ।
ସାର୍, ସେ ଗରିବ ପରିବାର କି ସହାୟତା ଇଏ କରୁଛନ୍ତି?
ସେଟା ଆମେ ତ ଆମ ପାଖରେ, ସେଟା ପୋଲିସ ପାଖରେ କିଛି ନାହିଁ ସେ ପାୱାର। ଆମେ କଲେକ୍ଟର ଯାହା କରିବେ ସେ ଅନୁସାରେ ନିଶ୍ଚିତ ସାହାଯ୍ୟ। ଆଉ ଯେଉଁ ଆଲେଜ କରିଛନ୍ତି ଆକ୍ୟୁଜ୍, ସେ ତାକୁ ଆମେ ଡିଟେନ୍ କରିଛୁ। ଯେଉଁ ଗାଡ଼ି ଥିଲା ଆକ୍ୟୁଜ୍ ମାନଙ୍କର ଆଉ ଭିକ୍ଟିମ୍ର, ସେ ଗାଡ଼ି ବି ଡିଟେନ୍ କରାହେଇଛି। ଆମର PM report ଆସିବ ଆଉ MVI report ଆସିବ, CDR ଆସିବ। ତାର ଆସିଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ସାର୍, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ବୋଲି ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ସେମିତି କିଛି ଜଣାପଡ଼ୁନି। ଆସିଲା ପରେ ସବୁ ଦିଗ ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି, ସେ ରହସ୍ୟଟା ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବାବଦରେ ଆମର ଜଣେ DSP ର୍ୟାଙ୍କର ସୁପରଭିଜନ କରିବେ ଆଉ ଯେତେ ଡାଇରେକ୍ଟ SP super direct ତତ୍ତ୍ୱାବଧାନରେ ସବୁ ହେଉଛି।
ଏବେ ସାର୍, ଯୋଉ ବଡି ଯୋଉ ରହିଛି ଥାନା ସାମ୍ନାରେ, ଏମାନେ କ'ଣ ବୁଝେଇ ଦିଆକରେ?
ତାଙ୍କୁ ତ ସେଇ କଥା ଆମେ ଆଶ୍ୱାସନା ଦେଇଛୁ, ନିଶ୍ଚିତ ଆମେ ଠିକ୍ ବାଟରେ ତଦନ୍ତ କରିବୁ ଆଉ ଉଚିତ ନ୍ୟାୟ ମିଳିବ ତାଙ୍କୁ।
ସାର୍, ସେ ଗରିବ ପରିବାର କି ସହାୟତା ଇଏ କରୁଛନ୍ତି?
ସେଟା ଆମେ ତ ଆମ ପାଖରେ, ସେଟା ପୋଲିସ ପାଖରେ କିଛି ନାହିଁ ସେ ପାୱାର। ଆମେ କଲେକ୍ଟର ଯାହା କରିବେ ସେ ଅନୁସାରେ ନିଶ୍ଚିତ ସାହାଯ୍ୟ। ଆଉ ଯେଉଁ ଆଲେଜ କରିଛନ୍ତି ଆକ୍ୟୁଜ୍, ସେ ତାକୁ ଆମେ ଡିଟେନ୍ କରିଛୁ। ଯେଉଁ ଗାଡ଼ି ଥିଲା ଆକ୍ୟୁଜ୍ ମାନଙ୍କର ଆଉ ଭିକ୍ଟିମ୍ର, ସେ ଗାଡ଼ି ବି ଡିଟେନ୍ କରାହେଇଛି। ଆମର PM report ଆସିବ ଆଉ MVI report ଆସିବ, CDR ଆସିବ। ତାର ଆସିଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ସାର୍, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ବୋଲି ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ସେମିତି କିଛି ଜଣାପଡ଼ୁନି। ଆସିଲା ପରେ ସବୁ ଦିଗ ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି, ସେ ରହସ୍ୟଟା ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବାବଦରେ ଆମର ଜଣେ DSP ର୍ୟାଙ୍କର ସୁପରଭିଜନ କରିବେ ଆଉ ଯେତେ ଡାଇରେକ୍ଟ SP super direct ତତ୍ତ୍ୱାବଧାନରେ ସବୁ ହେଉଛି।
ଏବେ ସାର୍, ଯୋଉ ବଡି ଯୋଉ ରହିଛି ଥାନା ସାମ୍ନାରେ, ଏମାନେ କ'ଣ ବୁଝେଇ ଦିଆକରେ?
ତାଙ୍କୁ ତ ସେଇ କଥା ଆମେ ଆଶ୍ୱାସନା ଦେଇଛୁ, ନିଶ୍ଚିତ ଆମେ ଠିକ୍ ବାଟରେ ତଦନ୍ତ କରିବୁ ଆଉ ଉଚିତ ନ୍ୟାୟ ମିଳିବ ତାଙ୍କୁ।
ସାର୍, ସେ ଗରିବ ପରିବାର କି ସହାୟତା ଇଏ କରୁଛନ୍ତି?
ସେଟା ଆମେ ତ ଆମ ପାଖରେ, ସେଟା ପୋଲିସ ପାଖରେ କିଛି ନାହିଁ ସେ ପାୱାର। ଆମେ କଲେକ୍ଟର ଯାହା କରିବେ ସେ ଅନୁସାରେ ନିଶ୍ଚିତ ସାହାଯ୍ୟ।